ତୁଇ ବୁଢ଼ା, ଆଜି ତୋର ଲାଗି ମୋର ମିରିଗଟା ମୋର ହାତେ ଖସିଗଲା। ଆରେ କିଏ ତୁଇ?
ଇରେ, ଇଏ ତ କଣ ଝିଅ ପିଲା କଣ୍ଠ ଶୁଭୁଛି। ଆଉ ଶଳା ଶଳା, ମୁଁ ବୁଢ଼ାଟିଏ ହେଲେଣି, ଆଜି ପର୍ଯ୍ୟନ୍ତ ମୁଁ ଜମାରୁ ଏ କୋମଳିଆ କଣ୍ଠସ୍ୱର ମୋ କାନରେ ପଡ଼ିନଥିଲା। ଯାହା ହଉ, ତା ନାଁଟା ଯେମିତି, ଦେହଟା ତ ଖାଲି ଇଟିଲି ପିଠା ପରି ଖାଲି ଫୁଲୁକା ଫୁଲୁକା ଲାଗୁଛି ଆଉ।
ପଚାରୁଛି ପରା, କିଏ ତୁ ଏଇଟା?
ହଁ, ମୁଁ ଜଳକା ମହାନ୍ତି। ନମସ୍କାର।
ଓ ଜଲକା।
ନମସ୍କାର। ହଁ।
ସେଥିଲାଗି ତୁ କିଛି ଦେଖି ନ ପାରି ମୋର ସାଥେ ବାଢ଼େଇ ପଡ଼ିଗଲୁ।
କିରେ, ଦେଖ ଦେଖ, ଏଇଠି ମାଲୋ, ପିଲାଦିନେ ଜମାରୁ ଦିଶୁ ନଥିଲା, ଏବେ ପରା ଖାଲି ଏଇଠି ମା ଜଳ ଜଳ କିରି ଜଳ ଜଳ କିରି ଖାଲି। ଏ ମା।
ଏଇ ବନର ପଥେ କଣ କରୁଛୁ?
ହଁ?
ରାସ୍ତା ଛାଡ଼, ମୁଇଁ ମୋର କୁଡ଼ିଆକେ ଯିମି।
ନାଇଁ ନାଇଁ, ଜମାରୁ ଛାଡ଼ିବିନି।
ହେ?
ଏଇଠି ମାଲ, ନାଇଁ ନାଇଁ, ତୁ ଏ ବନ ଭିତରେ ଏମିତି କଣ ବୁଲୁଛୁ? ଏତେ ଚିରା ଖଚରା ଲୁଗାପଟା ପିନ୍ଧିଛୁ, ମତେ ଜମାରୁ ଭଲ ଲାଗୁନି। ଆଉ ନାଇଁ ନାଇଁ, ଦେଖିଲେ ଏତେ ଚିରା ଫଟା ପିନ୍ଧିଲେ ଜମାରୁ ଭଲ ଲାଗିବ। ଏଇଠି ମାଲ, ତୁ ମୋ ସାଥିରେ ଖାଲି ରାଜି ହେଇଯା, ତୁ ମୋର ରାଣୀ ହେଇ ରହିବୁ ଯଦି ତତେ ସବୁ ଜିନିଷ କରିଦେବି।
ହେଁ?
ଅଳଙ୍କାର ପତ୍ର, ଲୁଗା, ଶାଢ଼ୀ, ଛାୟା, ବ୍ଲାଉଜ, ଅନା ସୁନା ରୂପା କିରି ଗୋଟାଏ ପୁରା ତ ପିନ୍ଧେଇକି ଛାଉଣି କରିଦେବି।
ତୁ ଏଇଟା କଣ କହିଲୁ?
ଏଇଠି ମାଲୋ, ଏ ମା, ତୁ ଜମାରୁ ବ୍ୟସ୍ତ ହବୁନି। ଏଇ ମୋ ପାଖକୁ ଟିକେ ଲାଗି ଆଇଲୁ। ନାଇଁ ନାଇଁ, ଆସିଲୁ ଆସିଲୁ, ତୁ ଜମାରୁ ଆସିବୁ। ଆଉ ତୁ ମତେ ଦେଖିଲେ ବି ଗୁଡୁଛୁ। ଆଉ ହେଇଠି ମା, ଶୁଣୁ ଶୁଣୁ ଶୁଣୁ, ହେଇଠି ତୋ ପାଇଁ କେତେ କଣ ରଖିଛି ଜାଣିଛୁ?
କଣଟା?
ଦୁନିଆ ଜିନିଷ ରଖିଛି। ଆଉ ମାଲ, ତୁ ଖାଲି ରାଜି ହେଇଯା, ତୋ ପାଇଁ ତ ପୁରା ସବୁରେ ଛାଉଣି ବନେଇଦେବି। ଆଇଲୁ ଆଇଲୁ।
ଏ ବୁଢ଼ାଟା ହୋଇକରି ତତେ ଟିକେ ଲାଜ ଲାଗୁନି? ଏ ବୟସରେ ପୂଜା ପାଠ କରିବା ବଦଳରେ ପର ଝିଅ ମାଇକିନା ଉପରେ ତୁ ନଜରଟା ପକଉଛୁ।
କିରେ ଶଳା, ହଁ, କେତେବେଳେ ନଜର ପକେଇଲି?
ହେଁ?
ନାଇଁ ନାଇଁ, ତୋ ପାଟିରେ କଥା କହୁଛୁ, ଧର୍ମ ସହିବ? ନାଇଁ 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 ନାଇଁ, ହେ କଥା ଭୁଲ କହନା। ଏ ମାଲୁ, ତୁ ଜମାରୁ ବ୍ୟସ୍ତ ହନା। ଏଇଠି ତୁ ଆଇଲୁ ଆଇଲୁ ଆଇଲୁ, ମୋ ସାଥିରେ ଚାଲିଆ, ତୁ ଚାଲିଆ, ଦେଖିବୁ ମୁଁ ତୋତେ ପୁରା ସଜେଇକି ଯାକ ଜମକେଇକି ରଖିବି। ଆଇଲୁ ଆଇଲୁ।
ଯାକ ଜମ କରି ରଖିବୁ? କଣଟା କହିଲା ନା, ମାଇକିନିଆ କରି ରଖିବ, ପାଟ ବସ୍ତ୍ର ଦବ ପିନ୍ଧିବା ଲାଗି, ଅଳଙ୍କାର ଦବୁ ଲଗେଇବା ଲାଗି,
କଣ କହିଲୁ?
ପାଖରେ ଧରି ଶୋଇବୁ, କୋଲେ ବସି ଖୁଆଇବୁ।
ଛାଡ଼ିବିନି ଲୋ, ଜମାରୁ ଛାଡ଼ିବିନି,
ବୁଢ଼ାଟା ହୋଇକରି ତୋର ଏତେ ମନ ନା?
ଚାମ୍ପି ଦେବି, ଏଇଠି ଛାଡ଼ିବିନି।
ତୁ ଏଇଟା ମତେ ଛାଡ଼ିବୁନି? ବରା ଖାଇମି, ଗୁଲୁଗୁଲା ଖାଇମି, ଆଉ କଣଟା ଦବ? କଦଳୀ ଖୁଆଇମୁ, ପାଖେ ଧରି ଶୋଇମୁ।
ଏ କିଏ ଏ ବଡ଼ ପଥରେ କରୁଛି ଝାମେଲା?
ବୀରା ସବାର ତ୍ରିନାଥଙ୍କ କନ୍ୟା ବୀରା।
ମା ବୁଢୁ, ମା ବୁଢୁ, ଅବସ୍ଥା ମୋର ମା ବୁଢୁ।
ଆରେ ଆରେ ଜଳକା, ଆରେ ଏ ବୟସରେ ସୁନ୍ଦରୀ ଝିଅ ପିଲାଟା ସାଥିରେ ଏ ନିର୍ଜନ ସ୍ଥାନରେ ତୁ ଝାମେଲା କରୁଛୁ?
ହଁ, ନାଇଁ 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 ମା ବୁଢୁ, ସେ କଥା
ଆରେ ଯେ ଦେଖିବ କଣ କହିବ କହିଲୁ?
ନାଇଁ ମା ବୁଢୁ, ସେମିତି କିଛି କରିନି। ମୁଁ ପରା ଆଗରେ ଆସିଥିଲି ତମରି ପାଇଁ।
ଏଇ ଚୁପ୍ କର, ବୁଢ଼ାଟା ହୋଇକରି ମିଛ କଥା ହଉଛି। ତୁ ଏଇଟା ଟିକେ କହୁଥିଲୁ ମତେ ମାଇକିନିଆ କରି ରଖିବୁ, କହୁଥିଲୁ ନା ନାଇଁ ବେ?
ଏଇଠି ଧୀରେ ଧୀରେ, ଆମ ମା ବୁଢୁ ଆସିଗଲେଣି ମାନେ ତୁ ଜମାରୁ ମୋର ଆଉ କିଛି କରିପାରିବୁନି।
ହଁ, ଏଇ କିଏ ତୁ ଏଇଟା?
ହଁ
ପଛାଡ଼, ମୁଇଁ ମୋର କୁଡ଼ିଆ ଯିମି।
ଜବାନ ଶୁଣ,
ଏଇ ଚବଲା,
ପାଟି କାହିଁକି କରୁଥିଲେ? ଆରେ ସମସ୍ତେ ଶୁଣିବେ, ଶୁଣିବେ। ଆଇ ଆସେ ମୋ ସାଥିରେ, ମୋ ସାଥିରେ।
ଚବଲା,
ଆଉ ମୁଁ ସମସ୍ତଙ୍କୁ ରାଗିଯିବି ଲୋ। ଆଉ ସତ କହୁଛି, ତୋତେ ମଧ୍ୟ ମାରିଦେବି।
ଏଇ ଚବଲା।
ଜଳକା।
ମା ବୁଢୁ,
ବଧ କରିବା, ବଧ କରିବା ଏ ଶବର କନ୍ୟା ବୀରାକୁ।
ବଧ କରିବା,
ଝାମେଲା କରୁ, ବେଲା କରୁ, ବେଲା କରୁ, ଝାମେଲା ବେଲା।
ଏ ମୂର୍ଖ, ଭଲରେ କହୁଛି, ମୋ ପଥ ଛାଡ଼ିବୁ, ମରିବୁ ନଚେତ ମୂର୍ଖ, ମରିବୁ ମୋ ହସ୍ତରେ।
ନାଇଁ, ତୋତେ ଏତେ ଶୀଘ୍ର ପାଇଁ ମୁଁ କଣ ଛାଡ଼ିଦେବି? ଏ ଆସରେ ସୁନ୍ଦରୀ କଲୁ ବନ ଚୋରି, ଧରି ନେବି ଆଜି ପୁରେ ମୋର, ଧରି ନେବି ଆଜି ପୁରେ ମୋର। ଏ ନ ଛାଡ଼ିବି ଆଜି ବଧୁ ବେଶ ସାଜି, ବସାଇବି ବେଦୀ ରମାବର, ବସାଇବି ବେଦୀ ରମାବର।
ଏ ଶବରର କନ୍ୟା ଅଟେ ବୀରାଙ୍ଗନା, ବୀରର ଅଗ୍ରଣୀ ଅଟେ ମୁହିଁ, ବୀରର ଅଗ୍ରଣୀ ଅଟେ ମୁହିଁ। ଏ ଭଲରେ କହୁଛି ଛାଡ଼ି ଦିଏ ପଥ, ଭଲରେ କହୁଛି ଛାଡ଼ି ଦିଏ ପଥ, ନଚେତ ଭୂମିରେ ଯିବୁ ଶୋଇ, ନଚେତ ଭୂମିରେ ଯିବୁ ଶୋଇ।
ଏ ବୃଥା ମିଥ୍ୟା ଭାଷା ପରଶିବ ପାଶ, ଧ୍ୱଂସ କର ନାହିଁ ହୃଦ ତୁହି, ଧ୍ୱଂସ କର ନାହିଁ ହୃଦ ତୁହି। ସରସ ବଦନୀ କୁଞ୍ଜର ରଜନୀ, ମନ ନ କର ଗୋ ଚାନ୍ଦ ମୁହିଁ, ମନ ନ କର ଗୋ ଚାନ୍ଦ ମୁହିଁ।
ଏ କଳା ଦୁରାଚାର ସମ୍ମୁଖ ମୋହର ଭାବ ନାହିଁ ମୁହିଁ ଅନ୍ୟ ନାରୀ, ଭାବ ନାହିଁ ମୁହିଁ ଅନ୍ୟ ନାରୀ। ଏ ମରଣ ମାଳାକୁ ବରଣ କରୁଛୁ, ମରଣ ମାଳାକୁ ବରଣ କରୁଛୁ, ଆଟେ ପ୍ରାଣ ଜୀବ କରି ହୁରି, ଆଟେ ପ୍ରାଣ ଜୀବ କରି।
ଜଳଖ ଝାମେଲା କଲା ବେ,
ମହାପୁରୁ ଟିକେ ଚାଲୁ।
ଝାମେଲା କଲା ଏ ସଭାର କନ୍ୟା ବିରାଟ, ଏଇଟାକୁ ଆଜି।
ଏ ଚବନା।
ଛାଡ଼ିଦେ, ଛାଡ଼ିଦେ ପାପି ଯବନାସୁର,
ଏ ରାଜା ବିରୋଚନ,
ଯବନାସୁର। ଆମେ ଲଜ୍ଜା ନାହିଁ ମୁଖକୁ ତୋହର, ନିଜର ବନପଥେ ଗୋଟିଏ ନାରୀ ସଙ୍ଗେ କରୁଛୁ ସମର। ଆବେ ମୂର୍ଖ, ନିଶା ଥରେ ଚୋରି କରି ନେଲୁ କନ୍ୟାକୁ ମୋହର।
ତୋର ମନେ ରଖିବା ଉଚିତ, ତୋ କନ୍ୟାଟାକୁ ସେଦିନ ଫିଙ୍ଗି ଦେଇଥିଲି ନେଇ ସେଇ ଅରଣ୍ୟ ପଥରେ, ଆଉ ତାକୁ ଖାଇଗଲେ ସ୍ୱର୍ଣ୍ଣ ଶୃଗାଳ ଓ ବ୍ରାଘ୍ୟ।
ଯବନାସୁର, ଏ ପାପି ଯବନାସୁର, ତୁଇ ସେଦିନ ଦେଇଥିଲୁ ମୋ ରାଣୀକୁ ନିଷ୍ଠୁର ନିର୍ଯାତନା, କିନ୍ତୁ ମୁଁ ତତେ ଛାଡ଼ିବିନି ମୂର୍ଖ।
ଅବଶ୍ୟ
ଆଜି ତ କଲା କର୍ମର ଦେବି ନିଶ୍ଚୟ ଉପଯୁକ୍ତ।
ଝାମେଲା ବେ।
ଧରିଛି ମହାପୁରୁ, ଧରିଛି ମହାପୁରୁ, ଜମାରୁ ଛାଡ଼ିବିନି।
ଜଳକା, ତୋ ମହାପୁରୁ ପ୍ରସ୍ଥାନ ମାନେ ପଛ ଘୁଞ୍ଚା ଦେଇ ଚାଲିଗଲା ମୂର୍ଖ।
ଇରେ, ୟା ଭିତରେ ମୁଁ ଧରିକିରି ନ ଆଇତେ ମହାପୁରୁ ମତେ ଛାଡି ଏକା କରି ଚାଲିଗଲେ। ସତରେ।
ଚିଲେ ବାପର ନା।
ଆବେ ଚୁପ୍ କର।
ନାଇଁ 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 ନାଇଁ
ନିଅ ମା, ଏ ପାପିଟାକୁ ତା କଲା କର୍ମ ପାଇଁ ଉପଯୁକ୍ତ ଶାସ୍ତି ଦିଅ।
ନାଇଁ ନାଇଁ ନାଇଁ, ମୋର ଜମାରୁ ଭୁଲ ନାହିଁ, ମୁଁ ବୁଢା ଲୋକ ଯାଉଛି। ମାଲୋ ମାଲୋ, ମୁଁ ତତେ କଣ କହିଛି?
କିଛି କହିନୁ।
ନାଇଁ, କିଛି କହିନି ମୁଁ ଜମାରୁ କଣ କହିଛି?
ପାଟ ବସ୍ତ୍ର ଦେବୁ ପିନ୍ଧିବା ଲାଗି।
ହଁ ହଁ, ନାଇଁ, ମୁଁ କହିନି।
ମୁଇଁ କହିଥିଲି।
ଆଉ
ଅଳଙ୍କାର ଦେବୁ ଲଗେଇବା ଲାଗି।
ଖାଲି ମିଛ କଥା କହୁଛୁ।
ମୁଇଁ କହିଥିଲି।
ଏ ମା, ଯେତିକି ପହଞ୍ଚି ଯିବୁ ସେତିକି କହ।
ଫଳ ମୂଳ ଦେଇକରି ରାଣୀ କରି ରଖିବୁ, ପାଖେ ଧରି ଶୋଇବୁ, କୋଲେ ଧରି ଗେଲ କରିମୁ।
ନାଇଁ, ମୁଁ ଜମାରୁ କହିନି। ନାଇଁ, ମୁଁ କହିନି ଆଉ। ହଁ,
ଏଇଟା ମୁଇଁ କହିନଥିଲି, କଣ ତୁଇଟା କହିଥିଲୁ?
ମା ମା ମା, ରହ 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 ରହ, କହିଛି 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 କହିଛି।
ଏ ପାପିଟାକୁ ଆଉ ମାଡ଼ ଦିଅ ନା। ଏ ପାପିଟାକୁ ମାଡ଼ ଦେଲେ ତା ପାପ ପନ୍ତକ ଲାଗିବ ହାତରେ। ଯାଅ ଯାଅ ଜଳକା, କହିଦେବୁ ତ ଯବନାସୁରକୁ, ପୁନର୍ବାର କଲେ ନାରୀ ଅତ୍ୟାଚାର, ସେହି ଦିନ ହେବ ତାର ଶେଷ ଦିନ।
ହଁ,
ଯାଅ।
ଯାଉଛି ଯାଉଛି ଯାଉଛି। ଏଇଠି ହଁ, ଭଲ ଏକା ଏକା ତ ଭଲ ଫୁଲ ଦମରେ ଚାଲିବ ଆଉ ଚଲା, ଜମାରୁ ଭୟ।
କିଏ ତୁଇ ବାବୁ? ତୁଇଟା ଯେ ମତେ ଏତେ ବଡ଼ ବିପଦରୁ ସାହାଯ୍ୟ କଲୁ, ଆରେ କିଏ ତୁଇ?
ମୁଁ ସିନ୍ଧୁ ଦେଶର ମହାରାଜା ବୀରସେନ, କିନ୍ତୁ ତମେ କିଏ?
ବୀରା, ଶବର କିରାତଙ୍କ କନ୍ୟା ବୀରା। ତୁଇଟା ମୋର ଜୁହାର ନେବୁ ବାବୁ, ମୋର ଜୁହାର ନେବୁ। ଏ ବାବୁ, ତୁଇଟା ମତେ ଏନ୍ତା କରି କାହିଁ ଦେଖୁଛୁ?
ହଁ, ଦେଖୁଛି।
ଏ ମୁଇଁ କଣ ଏଇ ବନର କନ୍ୟା ବୋଲି ତତେ ଅସୁନ୍ଦର ଦିଶୁଛି?
ଆରେ ନା ନା, ଅତ୍ୟନ୍ତ ସୁନ୍ଦର, ଚମକାଇ ଦେଇଛି ଏ ବକ୍ଷକୁ ମୋହର।
ଏ ତୁଇଟା ସତ୍ କହୁଛୁ, ମୁଇଁ ତତେ ଭଲ ଦିଶୁଛି? ତାମାନେ କଣ ତୁଇଟା ମତେ ଆଲିଙ୍ଗନ କରିମୁ?
ଏ ଆଲିଙ୍ଗନ ମାନେ?
ହଁ, ତୋ ପରି ବୀରର ମୁଇଁ ଆଲିଙ୍ଗନ ଚାହେଁ।
ଆରେ ନା ନା, ଏଭଳି କଥା କହନା ରେ ମା। ବୀରା, ଆରେ ତୁ ଯେ ମୋର କନ୍ୟା ସମାନ, ତୁ ଏଭଳି କଥା କହନା ରେ ମା, ତୁ ଏଭଳି କଥା କହନା।
ହେଲେ ମୁଇଁ ତତେ ମନ ସେ ଭଲ ପାଇ ବସିଛି।
ଭୁଲିଯା, ଭୁଲିଯା ମା, ଭୁଲିଯା ସେ କଥା।
ଆରେ ମା ବୀରା, ଆରେ ଏ ମା,
ବୁଆ,
ଆରେ ମା, ତୁଇ ଏତେବେଳେ ଯାଇ କାହିଁ କରୁଛୁ ରେ? ତୁଇ ଜାଣିଛୁ ରେ ମା, ମୁଇଁ ନା ତୁକେ ଖୋଜି ଖୋଜି ଆଇଲି ରେ ମା, ତୁକେ ଖୋଜି ଖୋଜି ଆଇଲି।
ମୁଇଁ ଶିକାର କରିବାର ଲାଗି ଗୋଟେ ମୁରିକ ପଛେ ଆଇଥିଲି ବୁଆ, ଆଉ ମୋର ପଛେ ଗୋଟେ ଅସୁରଟା ପଡ଼ିଗଲା।
ଆରେ ମା, କଣ କହିଲୁ ରେ ମା? ତୋର ପଛରେ ଅସୁର ପାଇଲା?
ହଁ ବୁଆ।
କାଇଁ କାଇଁ ଗଲା ସେ ଅସୁର?
ମୁଁ ତାକୁ ପରାସ୍ତ କରି ରକ୍ଷା କରିଛି କନ୍ୟାକୁ ତୁମର।
ଏ ତୁଇ କିଏ ବାବୁ? ତୁଇ ରକ୍ଷା କଲୁ ମୋର କନ୍ୟାକୁ?
ମୁଁ ସିନ୍ଧୁ ଦେଶର ମହାରାଜା ବୀରସେନ।
ସିନ୍ଧୁ ଦେଶର ରାଜା, ଜୁହାର ବାବୁ, ତୁଇ ମୋର ଜୁହାର ନମୁ।
ଆରେ ନା ନା, ଥାଉ କିରାତ, ଆରେ ତମେ ମତେ ନମସ୍କାର ଦେଇ ଆଉ ଋଣୀ କରିଦିଅ ନା। ଆରେ ମୁଁ ତମ କର୍ତ୍ତବ୍ୟ କରିଛି, ତା ଛଡ଼ା ବିରାଜେ ମୋର କନ୍ୟା ସମାନ।
ଓ ନାଇଁ ରେ ବାବୁ ନାଇଁ, ତୁଇ ମୋର କନ୍ୟାକୁ ରକ୍ଷା କରିଥିବାରୁ ମୁଁ ତୋର ପାଖରେ ଚିରଋଣୀ ବାବୁ।
ହଁ କିରାତ,
ତୁଇ ମୋର ଜୁହାର ନବୁ ବାବୁ, ତୁଇ ମୋର ଜୁହାର ନବୁ।
ଏ ବୁଆ, ଏ ବାବୁଟା ଯେ ମତେ ଏତେ ବଡ଼ ବିପଦରୁ ସାହାଯ୍ୟ କରୁଛି, ତୁ ଏଇଟା ତାକୁ ଏନ୍ତା କରି ନାଇଁ ଛାଡ଼। ତୁ ଏଇଟା ନା ଆମର ସାଥେ ଆମର କୁଡ଼ିଆକେ ନେଇ ଚାଲ, ଆଉ ମୁଇଁ ତାଙ୍କର ଚରଣ ସେବିବି। ନେଇ ଚାଲ ବୁଆ, ସାଥେ ଆମର କୁଡ଼ିଆକେ ନେଇ ଚାଲ।
ହଁ ରେ ମା, ଆରେ ମା, ଏ ତ ଖୁବ ଭଲ କଥା ହେବ। I ବାବୁ, ମୋର ସାଥେ ମୋର କୁଡ଼ିଆ କେ ଯିମା, ସାଥେ ହୋଇ ରହିମା, ସାଥ ହୋଇ ଖାଇମା। I ବାବୁ, ମୋର ସାଥେ ମୋର କୁଡ଼ିଆ କେ ଯିବା।
ତେବେ ଠିକ ଅଛି, ଚାଲ କିରାତ।
I Babu.